ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ବି ବଜେଇ ଦେବେ। ଧନ୍ୟବାଦ।
ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ଓଡ଼ିଆ ବ୍ଲଗ୍ ଡେ ୱିଥ୍ ଲିଜିରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏ କରୋନା ଯୋଗୁଁ ତ ସମସ୍ତଙ୍କ ମାନେ ଡର ଲାଗୁଛି ଯେ କେମିତି କ'ଣ ହେବ, କ'ଣ ନାହିଁ, କିଛି ବି ମାନେ ଜଣାପଡ଼ୁନି। ବହୁତ ସବୁବେଳେ ଗୋଟେ ଡରି ଡରି ମାନେ ଜୀବନରେ ଆମେ ବଞ୍ଚୁଛେ। କିନ୍ତୁ କ'ଣ କରିବା, କରୋନା ଯିବା ପୂର୍ବରୁ ହିଁ ଗୋଟେ ଏବେ ଆସିଛି ଆଉ ଗୋଟେ ରୋଗ, ବ୍ଲାକ୍ ଫଙ୍ଗସ୍। କ'ଣ ସିଏ ରୋଗ ମୁଁ ବି ଜାଣିନି ଡିଟେଲ୍ସ, କିନ୍ତୁ ଜାଣିଛି ଯେ ଓଡ଼ିଶାରେ ଆମର ଗୋଟେ ରୋଗୀ ହିଁ ଚିହ୍ନଟ ହେଇଛି। ଆଉ ବାହାରେ ବାକି ଏସବୁ ରୋଗର ବେଶୀ ଦେଖାଯାଉଛି। କିନ୍ତୁ ସତର୍କ ରହିବାକୁ ପଡ଼ିବ। ଯେଉଁମାନେ କରୋନାରେ ସୁସ୍ଥ ହେଉଛନ୍ତି, ସେମାନେ ଟିକେ ଜଗି ରଖି ଚଳିବାକୁ ପଡ଼ିବ ଆଉ ସତର୍କ ହେଇକି ରହିବାକୁ ଚଳିବ, କାରଣ ଆମକୁ ତ ଯେମିତି ହେଲେ ରହିବାକୁ ପଡ଼ିବ, ସବୁ କରୋନାକୁ ହରେଇବାକୁ ପଡ଼ିବ। ଆଉ ଆମେ ଡରିକି ଯେ ସବୁ ଜିନିଷ କରିବାନି, ଘରେ ରହିବା, ସେସବୁ କିଛି ନୁହେଁ। ତ ଘରେ ଖାଲି ଖାଇବା ବନା ହେଉଛି, ଖାଇବା ଖାଇକି ଖାଲି ମୋଟା ହେବା କଥା। କୁଆଡ଼େ ତ ଯିବାର ନାହିଁ, ଏକ୍ସରସାଇଜ୍ ବି ବନ୍ଦ, ଆଉ ମୋ ଜିମ୍ ତ ବି ବନ୍ଦ କରିଦେଇଛି, କାହିଁକିନା ଏବେ ତ କରୋନା ଯୋଗୁଁ ସବୁ ଜିନିଷ ବନ୍ଦ ଅଛି। ଆଉ ଜିମ୍ ଟ୍ରେନର୍ ବି କହୁଥିଲେ ଅନଲାଇନ୍ କ୍ଲାସ୍ କରିବା ପାଇଁ, କିନ୍ତୁ ଅନଲାଇନ୍ କ୍ଲାସ୍ ତ ମୋତେ ଟାଇମ୍ ହେବନି, କାହିଁକିନା କ୍ରିସ୍କୁ ମୁଁ ଏବେ ଦିଓଳି ପାଠ ହିଁ ତାକୁ ଦେଖୁଛି, କାହିଁକିନା ତାଙ୍କର ସବୁ ଅନଲାଇନ୍ କ୍ଲାସ୍, ଛୋଟ ଛୁଆ, ସେ ଅନଲାଇନ୍ କ୍ଲାସ୍ରେ କିଛି ପାଠ ପଢ଼ି ମାନେ ଜାଣିପାରିବନି। ସେଥିପାଇଁ ମୋତେ ହିଁ ତା କଥା ବୁଝିବାକୁ ପଡ଼ିବ। ତାର ପାଠ ଷ୍ଟଡ଼ି ମୁଁ ହିଁ ଦେଖୁଛି, ପଢ଼ଉଛି ତାକୁ। ଆଉ ସେଥିପାଇଁ ମୋତେ ଟାଇମ୍ ନାହିଁ ଯେ ମୁଁ ଟିକେ ଏକ୍ସରସାଇଜ୍ କରିବି। ସେଥିପାଇଁ ମୁଁ ନିଜକୁ ହିଁ ମେଣ୍ଟେନ୍ କରିବା ପାଇଁ ମୋତେ ଟାଇମ୍ ନାହିଁ କି ମୁଁ ଆଉ ସେଇ ଏକ୍ସରସାଇଜ୍ ଅନଲାଇନ୍ କ୍ଲାସ୍ ବି କରିପାରୁନି। ସେଥିପାଇଁ ମୁଁ ଏକ୍ସରସାଇଜ୍ ଘରେ ବି ଏମିତିରେ କରିପାରୁନି। ସେଥିପାଇଁ ଖାଇ ଖାଇ ଖାଲି ମୋଟା ହେବା କଥା। ଆଉ ଲକଡାଉନରେ ତ ସବୁ ଘରେ ଖାଲି ରହିବା ଯୋଗୁଁ ସବୁ ଜିନିଷ ଘରେ ବହୁତ ସାରା ଜିନିଷ ବି ବନା ହେଉଛି। ଆଉ ଆଜି ମୁଁ କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି ଆଉ ଦେଖେଇବି, ଚାଲନ୍ତୁ।
ଆଜି ମୁଁ ବ୍ରେକଫାଷ୍ଟରେ ସାମ୍ବର ବନେଇବି। ଆଉ ସାମ୍ବର ପାଇଁ ମୁଁ ଦେଖନ୍ତୁ ଛୁଇଁ, ଭେଣ୍ଡି ଆଉ ପିଆଜ ତାକୁ କାଟିକି ଟିକେ ସିଝେଇ ଦେବି। ସିଝେଇ ଦେଇକି ତାକୁ ଡାଲିରେ ପକେଇବି। ସାମ୍ବର ଫୁଟିଗଲା ବେଳକୁ ତା ସେଇଥିରେ ପକେଇବି, କାହିଁକିନା ଏଇଟା ସିଝେଇଲେ ତ ପ୍ରେସର୍ ମାରିଲେ ଡାଲି ସାଙ୍ଗରେ ସେ ତ ନାଳୁଆ ହେଇଯିବ। ସେଥିପାଇଁ ମୁଁ ତାକୁ କଡ଼େଇରେ ହିଁ ସିଝେଇ ଦେଉଛି। ମୋର ସିଝିଗଲାଣି ପରିବା, ଡାଲିଟା ବି ହେଇଗଲାଣି। ଡାଲିରେ ମୁଁ ପକେଇବି। ଏଠି ଟିକେ ଫୁଟେଇଛି ପଞ୍ଚଫୁଟଣ ଆଉ ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା, ତାକୁ ଦେଇ ବଘାରିକି ସେଇଥିରେ ମୁଁ ପକେଇଦେଲି ଡାଲି ଆଉ ପରିବାକୁ। ସାମ୍ବର ମୋର ରେଡ଼ି ହେଇଗଲା। ସାମ୍ବର ସାଙ୍ଗରେ ଇଡ଼ଲି ହେଇଛି ଆଜି ବ୍ରେକଫାଷ୍ଟ, ଦେଖନ୍ତୁ। ମୋର ସାମ୍ବର ରେଡ଼ି ହେଇଗଲା। ମୁଁ ସାମ୍ବର ଫୁଟେଇ ଦେଇଛି। ଆଉ ଏଠି ନଡ଼ିଆ ଚଟଣି ବନେଇବା ପାଇଁ ନଡ଼ିଆ, ବୁଟ, କଞ୍ଚା ଲଙ୍କା, ଅଦା ମୁଁ ନେଇଛି। ଇଡ଼ଲି, ନଡ଼ିଆ ଚଟଣି ଆଉ ସାମ୍ବର ବନେଇବି ଆଜି ବ୍ରେକଫାଷ୍ଟରେ। ଏତିକି ହିଁ ବନେଇଛି ଆଜି ମୁଁ। ଆଜି ପାଗଟା ପୁରା ମସ୍ତ ହେଇଛି। ଦେଖନ୍ତୁ, ପୁରା ମେଘ ଉଠେଇକି ରଖିଛି, ପୁରା ମେଘ କରିକି ବି ରଖିଛି। ଆଉ ଯେମିତି ପାଗ ଲାଗୁଛି ରଜ ପାଗ, ଥଣ୍ଡା ଥଣ୍ଡା ପବନ ବି ହେଉଛି, ଏତେ ଗରମ ବି ଲାଗୁନି। ଆଉ ସବୁଆଡ଼େ ପୁରା ଅନ୍ଧାର କରିକି ମେଘ ରଖିଛି, ଯେମିତି ବର୍ଷା ଜୋରରେ ହେବ। କିନ୍ତୁ ବର୍ଷା ତ ସବୁବେଳେ ହୁଏନି ଜୋରରେ, ଅଳ୍ପ ହିଁ ହୁଏ। ଆଉ ଆଜି ବି ସେଇଆ ହେବ ବୋଧେ, ବର୍ଷା ତ ହେବନି, ଖାଲି ଅନ୍ଧାର କରି ମେଘଟା ହିଁ ରଖିଛି। କିନ୍ତୁ ଭଲ ଲାଗୁଛି ପାଗଟା, ସିଜନଟା।
ଏଇଟା ଟେଣ୍ଟ ହାଉସ୍ ହେଉଛି, ଡିଜନି ଟେଣ୍ଟ ହାଉସ୍। ଆଉ ତା ନାଁ ମାନେ ପିଇସି ନାନୀ, କ୍ରିସ୍ର ପିଇସି ନାନୀ ହିଁ ପଠେଇଥିଲେ ତା ବାର୍ଥଡ଼େ ପାଇଁ। ଆଉ ସେ ତ ତାକୁ ଜଏଣ୍ଟ କରାହେଇନଥିଲା, ରଖାହେଇଯାଇଥିଲା, ଏବେ ଜଏଣ୍ଟ କରାହେଇଛି। ଦେଖନ୍ତୁ କ୍ରିସ୍ କେମିତି ଖୁସି ହେଇକି ତା ଭିତରେ ପଶିକି ତାର ଖେଳ ଚାଲିଛି। ତାର ଗୋଟେ ଘର ହେଲା ପରି ତାକୁ ଲାଗୁଛି, ଯେମିତି ଲାଗୁଛି ସେ ଭାବୁଛି ତାର ସେଟାରେ ଘର, ସିଏ ତା ଘରରେ ହିଁ ଖେଳ ଚାଲିଛି ତାର। ଆଉ ବହୁତ ଖୁସି ଅଛି, ଏକ୍ସାଇଟମେଣ୍ଟ ଅଛି ଯେ ଯାହା ହଉ ଏ ଘର ଗୋଟେ ହେଇଯାଇଛି ତା ପାଇଁ ମିଳିଗଲା। ସେ ଭିତରେ ହିଁ ସେ କହୁଛି ବସିବ, ଖାଇବ, ଶୋଇବ, ଏମିତି କହୁଛି। କିନ୍ତୁ ଆଉ ଟିକେ ସମୟ ପରେ ସେ ଭାଙ୍ଗିଯିବ, ତାକୁ ପୁରା ଇଏ କରିବ। ତାର କାମ ହେଲା ସବୁ ଜିନିଷକୁ ପୁଣି କେତେ ସମୟ ପରେ ଭାଙ୍ଗିଦେବ। ଏବେ ତ ଖୁସି ଅଛି, ଖେଳୁଛି ତା ଭିତରେ, ତା ମୁଣ୍ଡରେ ତାର ମୁହଁ ବାହାର କରିକି ବାହାରକୁ ଦେଖୁଛି। ଏମିତି ବହୁତ ଖୁସି ଅଛି। ସମସ୍ତେ ବି ଜଏଣ୍ଟ ହେଲା ପରେ ପୁରା ଟେଣ୍ଟ ହାଉସ୍ ଟାଇପ୍ର ହିଁ ହେଇଯାଇଛି। ଛୋଟ ପିଲାମାନଙ୍କୁ ତ ଏଇଟା ଖେଳିବା ପାଇଁ ବହୁତ ଭଲ ଏସବୁ।
ଆଜିର ଡିନରରେ ଦେଖନ୍ତୁ ମୁଁ ଚିଲି ଚିକେନ୍ ବନାଉଛି। ଆଉ ଚିଲି ଚିକେନ୍ ପାଇଁ ମୁଁ ଚିକେନ୍ ନେଇଛି, ଅଦା ରସୁଣ ଛେଚା ନେଇ ଛେଚିକି ନେଇଛି, ମାନେ ପେଷ୍ଟ ଆପଣ ଛେଚି ପାରିବେ। ତାପରେ ହଳଦୀ ଗୁଣ୍ଡ ନେଇଛି, ଚିକେନ୍ ମସଲା ନେଲି, ଚିକେନ୍ ମସଲା ତା ସାଙ୍ଗରେ ତାପରେ ପକାଇଦେଲି।
ଆଉ ତାକୁ ମ୍ୟାରିନେଟ୍ କରି କିଛି ସମୟ ମୁଁ ରଖିବି, ସେଥିପାଇଁ ସବୁ ମସଲା ପକାଇଛି। ଆଉ ସେଇଥିରେ ମୁଁ ଲଙ୍କା ଗୁଣ୍ଡ ବି ପକାଇବି, ଆଉ ଯେଉଁ ଗରମ ମସଲା ପକାଇବି। ସବୁ ମସଲା ପକାଇକି ତାକୁ ପୁରା ମାନେ ମିକ୍ସ କରିଦେବି। ତାପରେ ତାକୁ ମୁଁ ଧନିଆ ପାଉଡ଼ର ବି ପକାଇଦେଲି। ଆଉ ତାପରେ ମୁଁ ତାକୁ ରଖିବି ମ୍ୟାରିନେଟ୍ କରିକି। କିଛି ସମୟ ରଖିଲା ପରେ ହିଁ ମୁଁ ତାକୁ ଛାଣିବି ବା ଚିଲି ଚିକେନ୍ ବନେଇବି। ଲାଷ୍ଟରେ ମୁଁ କର୍ଣ୍ଣଫ୍ଲୋର୍ ହିଁ ଆଡ଼୍ କରିବି। କର୍ଣ୍ଣଫ୍ଲୋର୍ ଆଉ ଟିକେ ଅଳ୍ପ ଲେମ୍ବୁ ନେବି, ଦହି ବି ନେବି ମୁଁ ଟିକେ ଅଳ୍ପ। ଦହି ନ ନେଲେ ବି ହେବ, ଲେମ୍ବୁ ଯଦି ଆପଣ ନେଉଛନ୍ତି ହେବ, ଠିକ୍ ଅଛି, ଯେଉଁଟା ନେଲେ ବି ଚଳିବ। ମୁଁ ଲେମ୍ବୁ ନେଇଛି, ଲେମ୍ବୁ ତାକୁ ଚିପୁଡ଼ି ଦେଲି। ଆଉ ତାପରେ ମୁଁ କର୍ଣ୍ଣଫ୍ଲୋର୍କୁ ବି ଆଡ଼୍ କରିଦେବି। କର୍ଣ୍ଣଫ୍ଲୋର୍ ପକାଇକି ତାକୁ ଗୋଳେଇ ଦେବି। ଲେମ୍ବୁର ମଞ୍ଜି ଗୁଡ଼ା କାଢ଼ି ଫୋପାଡ଼ି ଦେଲି ମୁଁ। ଆଉ ଗୋଟେ କସ୍ତୁରୀ ମେଥି ମୁଁ ପକାଇଦେଲି ଅଳ୍ପ ପକାଇ, କର୍ଣ୍ଣଫ୍ଲୋର୍ ପକାଇକି ଲାଷ୍ଟକୁ ମୁଁ ତାକୁ ସବୁଠୁ ମିକ୍ସ କରିଦେଲି। ଚିକେନକୁ ମ୍ୟାରିନେଟ୍ କରି ମିକ୍ସ କରି ମୁଁ କିଛି ସମୟ ରଖିବି, ତାପରେ ତାକୁ ଛାଣିବି। ଆଉ ଏପଟେ ମୁଁ ପିଆଜ, କ୍ୟାପ୍ସିକମ୍କୁ ଅଲରେଡ଼ି ଭାଜିକି ରଖିଛି। ମୁଁ ଚିକେନଟାକୁ ଛାଣିକି ସେଥିରେ ପକାଇବି, ତାପରେ ଚିଲି ଚିକେନ୍ ବନେଇବି। ଆଉ ତ ମୁଁ ସବୁ ଭାଜିକି ରେଡ଼ି କରି ରଖିଛି। ଆଉ ଏ ବି ମ୍ୟାରିନେଟ୍ କରିକି ରଖିଛି, ଦେଖନ୍ତୁ କେମିତି ଦେଖାଯାଉଛି। ବେଶୀ ଲଙ୍କାଗୁଣ୍ଡ ପକାଇନି କ୍ରିସ୍ପ ପାଇଁ, ଆଉ ସେଥିପାଇଁ ତାକୁ ମୁଁ ରେଡ଼ି ସବୁ ହେଇଗଲାଣି, ମୁଁ ତାକୁ ଏବେ ବର୍ତ୍ତମାନ ଛାଣିବି। ମୁଁ ଏଠି ଛାଣୁଛି ଚିକେନ୍ ଗୁଡ଼ାକୁ, ଦେଖନ୍ତୁ। ସେ ମ୍ୟାରିନେଟ୍ ହେଇକି ରହିଗଲା କିଛି ସମୟ ପରେ ମୁଁ ତାକୁ ତେଲ କଡ଼େଇ ବସେଇ ଛାଣିଛି। ସେ ସବୁ ହେଇଗଲା ପରେ ମୁଁ ତାକୁ ପିଆଜ ସାଙ୍ଗରେ ପକାଇକି ତାକୁ ଗୋଳେଇବି, ଚିଲି ଚିକେନ୍ ବନେଇବି। ଦେବି, ଗୋଳେଇ ଦେଇକି ପିଆଜ ଉପରେ ପକାଇବି, କାହିଁକିନା ଟିକେ ମାନେ ପକାଇଲେ ଭଲ ହୁଏ। ଆଉ ପକାଇକି ତାପରେ ଚିକେନକୁ ମୁଁ ମିକ୍ସ କରିକି ଘାଣ୍ଟି ଦେଲି। ପକୋଡ଼ା ଗୁଡ଼ାକୁ ତ ପକାଇ ଦେଇଥିଲି, ଛାଣିକି ତ ମୁଁ ତାକୁ ପକାଇ ଦେଇଥିଲି। ଏଇଠି ମୋର ଚିଲି ଚିକେନ୍ ରେଡ଼ି ହେଇଗଲା। ଆଉ ଏଇଠି
ଏ ଅନ୍ କରୁନ, ହାଲୋ ହାଲୋ ହବ। ବାବା ହୁସିଲ ମାରୁଛନ୍ତି। ପାଟିରେ ଲଗାଅନି, ଛେପରା ପଶି ଯାଇଥିବ। ଏଠି କ'ଣ ଗୀତ ଫୀତ ବାଜିବ କି? ଗୀତ ଫୀତ ଗୋଟେ ବାଜିବ, ଡିଜେ ହବ, ଡିଜେ ବାଜିବ। ବାବା ଗୀତ ବୋଲେ ତମେ ବଜେଇବ, ହାରମୋନିୟମ ବଜେଇବ। ଆ ବଢ଼ିଆ।
ଆଉ ଏଇଠି ଖାଇବା ପାଇଁ ବି ମୁଁ ବାଢ଼ି ସାରିଲିଣି ଚିଲି ଚିକେନକୁ ରୁଟି। ଆଉ ଏଇଟା ମୁଁ ହଜବେଣ୍ଡଙ୍କ ପାଇଁ ଦେଉଛି ଟ୍ରେରେ।
ଆଣିଛି ଦେଖନ୍ତୁ ମୋର ଆମ୍ବ ଆଉ ଗୋଟେ ରୁଟି ଆଉ ଚିଲି ଚିକେନ୍। ମୁଁ ଗୋଟେ ରୁଟି ହିଁ ରାତିରେ ଡିନର୍ କରେ। ଏମିତିରେ ନ ଖାଇକି ବି ବହୁତ ହେଭି ବା ମୋଟା ଲାଗୁଛି, ଆଉ ଖାଇଲେ ତ ଆହୁରି କ'ଣ ଲାଗନ୍ତା। ଆଉ ଏଇଠି ମୁଁ ଖାଉଛି, ଆମେ ଦୁଇ ଜଣ ଯାକ ହିଁ ଖାଉଛୁ ଏ ଡାଇନିଂରେ। ଆଉ ସେ ଖାଉଛନ୍ତି ସେଠି, ମୁଁ ଏଇଠି ଦୁଇ ଜଣ ଯାକ ଏକାଠି ହିଁ ଖାଉ। ସେ ଅଫିସ୍ ରାତିରେ ଡିନର୍ କରୁ, କାହିଁକିନା ସକାଳେ ତ ଟାଇମ୍ ହୁଏନି, ସେ ତାଙ୍କ ଅଫିସ୍ ଯାଆନ୍ତି ବି, ଆଉ ସେଥିପାଇଁ ସକାଳେ ଲଞ୍ଚଟା କରି ହୁଏନି। ରାତିରେ ହିଁ ଆମର ଡିନର୍ ଏକା ସାଙ୍ଗରେ କରୁ। ଆଉ ଚିଲି ଚିକେନରେ ମୁଁ ତ କଣ୍ଟା, ମୋତେ ବୋନଲେସ୍ ପିସ୍ ହିଁ ଭଲ ଲାଗେ। ମୁଁ କଣ୍ଟା ଫଟା ଖାଏନି, ସେଥିପାଇଁ ମୁଁ ଅଳ୍ପ ହିଁ ଦୁଇ ଚାରିଟା ପିସ୍ ଧରିକି ଆସିଛି ଆଉ ଖାଉଛି ଆଉ ଏମିତି ବନେଇକି।
ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଆଉ ଆପଣମାନଙ୍କ ସହିତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଆଉ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ଫାଷ୍ଟ ମୁଁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ବହୁତ ସାରା ନୂଆ ଭିଡ଼ିଓ ଆପଣ ଦେଖିପାରିବେ ବା ଜାଣିପାରିବେ, ମୋ ବିଷୟରେ ବହୁତ ସାରା କଥା ବି ଜାଣିପାରିବେ। ଆଉ ଆପଣମାନେ ସେଥିପାଇଁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ବହୁତ ସାରା ଭିଡ଼ିଓ ମୁଁ ଯାହା ଯେଉଁ ଭିଡ଼ିଓ ବି ଆପଣମାନଙ୍କ ଛାଡ଼ିବି, ଆପଣମାନେ ଦେଖିପାରିବେ। ସେ ବେଲ୍ ଆଇକନ୍ ପାଖରେ ଥିବା ବେଲ୍ ଘଣ୍ଟିକି କ୍ଲିକ୍ କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓ ଯେତେ ବି ଆସିବ, ଆପଣମାନେ ଦେଖିପାରିବେ। ଆଉ ଆଜି ପାଇଁ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, bye bye, take care, have a nice day. ଆପଣମାନେ ସବୁବେଳେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, କରୋନା ଦେଖିକି ଚଳନ୍ତୁ।